ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟ ହେଲା ସ୍କୁଲ ବିଷୟରେ, ଯେ କି ପିଲାମାନେ, ଆମେ ବହୁତ ସମୟରୁ ଭାବୁ ଆମ ପିଲାମାନେ କାହିଁକି ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ପାଠ ପଢ଼ୁନାହାନ୍ତି। ତା'ର କାରଣ ହେଲା ଯେ ଆମେମାନେ ଅବହେଳିତ। ଆମ ପିଲାମାନଙ୍କୁ ସ୍କୁଲରେ ଯଦି ଖାଦ୍ୟ ମିଳୁଛି, ପାଠ ପଢ଼ିବା ପାଇଁ ସାର୍ମାନେ ଅଛନ୍ତି, କ'ଣ ପାଇଁ ସେମାନେ ପଢ଼ୁନାହାନ୍ତି, ଚଗଲା ହେଉଛନ୍ତି? କାହିଁକି ନା ସେମାନେ ଆଉ ଟିଚର୍ମାନଙ୍କୁ ଡରୁନାହାନ୍ତି କି ଘରେ ବି ଆଉ ଡରୁନାହାନ୍ତି। କାରଣ ସେମାନେ ଭାବିଛନ୍ତି ସରକାର ତ ମାଡ଼ ଉଠେଇ ଦେଇଛି, ଆଉ ସାର୍ ଆମର କ'ଣ କରିବେ, ଘରେ ଆମର କ'ଣ କରିବେ? ଯେଉଁଭଳି କି ପିଲାମାନଙ୍କର ଗୋଟେ ଡର ଭାବ ପଳେଇ ଯାଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି ଯେ ଆପଣମାନେ ଯଦି କାହାର ପିଲାକୁ ଟିଚର୍ କୌଣସି ବିଷୟରେ ଗାଳି ଦେଇଛନ୍ତି କି କୌଣସି ବିଷୟରେ ବିଗିଡ଼ିଛନ୍ତି, ଆମେ ତୁରନ୍ତ ଯାଇକରି ସାର୍ଙ୍କ ଉପରେ ରାଗି ଯାଉଛନ୍ତି, କାହିଁକି ଆମ ପିଲାକୁ ମାଇଲ କି କ'ଣ କଲ? କିନ୍ତୁ ଆମେ ବୁଝିବା ଦରକାର, ସାର୍ ପାଠ ପାଇଁ କହୁଛନ୍ତି କି ପିଲା କିଛି ଭୁଲ କଲା ସେଥିପାଇଁ କିଛି ବିଗିଡ଼ିଛନ୍ତି, ସେଇଟା ଆମର ପ୍ରଥମ ଜାଣିବା ଦରକାର। ଆମେ ଖାଲି ପିଲାଙ୍କ ପାଇଁ ଯାଇକରି କହିଲେ ସାର୍ମାନେ ଡରିକିରି ପାଠ ପଢ଼େଇ ପାରୁନାହାନ୍ତି। ସେଥିପାଇଁ ଆମେ ହଇରାଣ ହେଉଛୁ। ଆଜି ଆମ ପିଲାଙ୍କର ଭବିଷ୍ୟତ ବି ନଷ୍ଟ ହେଉଛି। ମୁଁ କୈଳାସ, ଜୟ ଜଗନ୍ନାଥ। ମୁଁ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ପାଇଁ। ଯଦି ମୋ ଭିଡ଼ିଓ କାହାକୁ ଭଲ ଭଲ ନ ଲାଗୁଥିବ, ସେଥିପାଇଁ ମୋତେ କ୍ଷମା କରିବେ।